ଗୁଣିଗାରେଡ଼ି ସନ୍ଦେହ, ମହିଳାଙ୍କ ଉପରେ ଅତ୍ୟାଚାର। ଗୁଣିଗାରେଡ଼ି ସନ୍ଦେହରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଏକ କର୍ମଶାଳା ସୁନ୍ଦରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ପ୍ରଭାସିନୀ ଚକ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସଚେତନତା ଦ୍ୱାରା ହିଁ ସମାଜରୁ ଅନ୍ଧବିଶ୍ୱାସ ତଥା କୁସଂସ୍କାର ଦୂର କରିବା ନିମନ୍ତେ ସମସ୍ତ ନାଗରିକ ଏକତ୍ରିତ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏହି କର୍ମଶାଳାରେ ସିଡବ୍ଲ୍ୟୁସିର ସଦସ୍ୟା ଶ୍ରୀମତୀ ଶୁଭଶ୍ରୀ ରାୟ ଯୋଗଦେଇ ସମାଜରେ ଡାଆଣୀ ତଥା ଗୁଣିଗାରେଡ଼ିର ସଂଜ୍ଞା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଜଣଙ୍କର ସମ୍ମାନ ହାନି, ଅସହିଷ୍ଣୁତା, ଚରିତ୍ର ସଂହାର ଆଦି ମାଧ୍ୟମରେ ତାହାକୁ ମାନସିକ ନିର୍ଯାତନା ଦିଆଯାଏ ଓ ସମାଜରେ ବାସନ୍ଦ କରାଯାଇଥାଏ। ବେଳେବେଳେ ଗୁଣିଗାରେଡ଼ି ସନ୍ଦେହରେ ଅତି ଅମାନୁଷିକ ଭାବେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥାଏ। ସମାଜରୁ ଗୁଣିଗାରେଡ଼ି ଭଳି କୁସଂସ୍କାର ବିରୁଦ୍ଧରେ ପ୍ରତ୍ୟେକ ବ୍ୟକ୍ତି ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଶ୍ରୀ ପ୍ରଭାତ ବିଶ୍ୱାଳ, ଡିଏସ୍ପି, ଗୁଣିଗାରେଡ଼ି ସମ୍ପର୍କିତ ଦେଶର ପ୍ରଣୟନ କରାଯାଇଥିବା ଆଇନ ସମ୍ପର୍କରେ ଆଲୋକପାତ କରିବା ସହିତ ବିଭିନ୍ନ ରାଜ୍ୟରେ ଗୁଣିଗାରେଡ଼ି ସମ୍ପର୍କିତ ହୋଇଥିବା ବିଭିନ୍ନ କେସ୍ ଷ୍ଟଡିଗୁଡ଼ିକ ଉପରେ ଆଲୋଚନା କରି କହିଥିଲେ। ଏଥିରେ ଡିଆଇପିଆର୍ ନନ୍ଦିନୀ ମୁଣ୍ଡାରୀ, ସିଡିପିଓ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।